ଲଭ୍ ଜିହାଦ ଅଭିଯୋଗରେ ଜବାବ ଦେଲେ ଆମିର। ତୃତୀୟ ବିବାହକୁ ନେଇ ମୁହଁ ଖୋଲିଲେ ଆମିର ଖାନ। ଗୌରୀଙ୍କ ଧର୍ମକୁ ନେଇ ବଡ଼ ଖୁଲାସା କଲେ ଆମିର। ବିବାହ ଓ ଧର୍ମ ପରିବର୍ତ୍ତନ ଚର୍ଚ୍ଚାରେ ଆମିରଙ୍କ ସ୍ପଷ୍ଟୀକରଣ। ବଲିଉଡର ପରଫେକ୍ସନିଷ୍ଟ ଆମିର ଖାନ 61 ବର୍ଷ ବୟସରେ ଗୌରୀଙ୍କୁ ବିବାହ କରିଥିଲେ। ଏହା ଆମିରଙ୍କ ତୃତୀୟ ବିବାହ ଥିଲା ଏବଂ ତାଙ୍କ ତୃତୀୟ ବିବାହକୁ ନେଇ ଅନେକ ବିବାଦ ଦେଖାଦେଇଛି। ବଜରଙ୍ଗ ଦଳ ସମେତ ଅନେକ ହିନ୍ଦୁ ସଂଗଠନ ତାଙ୍କ ଉପରେ ଲଭ୍ ଜିହାଦର ଅଭିଯୋଗ ଆଣିଛନ୍ତି। ତାଙ୍କୁ ଲଭ୍ ଜିହାଦର ବ୍ରାଣ୍ଡ ଆମ୍ବାସଡର ବୋଲି କୁହାଯାଉଛି। ତାଙ୍କ ବିରୋଧରେ ଫତୱା ମଧ୍ୟ ଜାରି କରାଯାଇଛି। ଏବେ ଆମିର ତାଙ୍କ ତୃତୀୟ ବିବାହ ବିଷୟରେ ତାଙ୍କୁ ଟ୍ରୋଲ କରୁଥିବା ଲୋକଙ୍କୁ ଜବାବ ଦେଇଛନ୍ତି। ଆମିର ଖାନ ତାଙ୍କର ତୃତୀୟ ବିବାହ ବିଷୟରେ କହିଛନ୍ତି, ତାଙ୍କ ବିବାହକୁ ନେଇ ଟ୍ରୋଲିଂର ସମ୍ମୁଖୀନ ହେଉଥିବା ଆମିର ଡେକାନ କ୍ରୋନିକଲକୁ କହିଛନ୍ତି ଯେ ସତ୍ୟ ହେଉଛି ଆମିର ପରିବାର ବହୁତ ବନ୍ଧୁତ୍ୱପୂର୍ଣ୍ଣ ଏବଂ ଅନ୍ତର୍ଭୁକ୍ତ। ମୋ ଦୁଇ ଭଉଣୀ ହିନ୍ଦୁଙ୍କ ସହିତ ବିବାହ କରିଛନ୍ତି। ମୋ ଝିଅ ମଧ୍ୟ ଜଣେ ହିନ୍ଦୁଙ୍କ ସହିତ ବିବାହ କରିଛନ୍ତି। ମୋର ସମ୍ପର୍କୀୟ ଭାଇ ମନସୁର ଜଣେ ଖ୍ରୀଷ୍ଟିଆନ ମହିଳାଙ୍କୁ ବିବାହ କରିଛନ୍ତି। ଗୌରୀ, ରୀନା ଏବଂ କିରଣ ମୋତେ ବିବାହ କରିବା ସମୟରେ ଧର୍ମ ପରିବର୍ତ୍ତନ କରିନଥିଲେ, କାରଣ ଆମର ଏକ ନାଗରିକ ବିବାହ ଥିଲା। ଗୌରୀ ହିନ୍ଦୁ ନୁହନ୍ତି, ସେ ଖ୍ରୀଷ୍ଟିଆନ। ଆମିର ଖାନ ଆହୁରି ମଧ୍ୟ କହିଛନ୍ତି ଯେ ଗୌରୀ ଜଣେ ଖ୍ରୀଷ୍ଟିଆନ, ଯିଏ ଧର୍ମକୁ କଠୋର ଭାବେ ପାଳନ କରନ୍ତି ନାହିଁ। ସମୟ ବଢ଼ିବା ସହିତ ଜୀବନ ଅଧିକାରକୁ ଅଧିକ ମଜାଦାର ହେଉଛି। ମିଷ୍ଟର ପରଫେକ୍ସନିଷ୍ଟ ମୁମ୍ବାଇର ବାନ୍ଦ୍ରା ପଶ୍ଚିମର ପାଲିହିଲରେ 100 କୋଟିର ଏକ ବହୁ ସ୍କାଏଭିଲା ନିର୍ମାଣ ହେଉଥିବା ରିପୋର୍ଟକୁ ମଧ୍ୟ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଆମିର ଆପାର୍ଟମେଣ୍ଟ କମ୍ପ୍ଲେକ୍ସକୁ ବମ୍ବେର ଅନ୍ୟ ସ୍ଥାନ ପରି ପୁନର୍ବିକଶିତ କରାଯାଉଛି। ଏହା ଆମିର ହାଉସିଂ ସୋସାଇଟିର ନିଷ୍ପତ୍ତି, ଯେଉଁଥିରେ ମୋ ସମେତ 24 ଜଣ ସଦସ୍ୟ ଅଛନ୍ତି। ଏଥିରେ ଜଣେ ବଲିଉଡର ମଧ୍ୟ ଅନ୍ତର୍ଭୁକ୍ତ, ଯିଏ ବହୁ ସଂଖ୍ୟକ ଫ୍ଲାଟ୍ କିଣିଛନ୍ତି ଏବଂ ତେଣୁ କୋଠାର ଏକ ବଡ଼ ଅଂଶର ମାଲିକ। ଆମିର ଖାନ ପ୍ରଥମେ ରୀନା ଦତ୍ତଙ୍କୁ ବିବାହ କରିଥିଲେ, ଯାହାଙ୍କଠାରୁ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି, ଏକ ପୁତ୍ର ଜୁନେଦ ଏବଂ ଏକ ଝିଅ ଆୟର ଖାନ। ସେ କିରଣ ରାୟଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଏବଂ ସେମାନଙ୍କର ଏକ ପୁଅ ଆଜାଦ ଅଛି। ଜୁଲାଇ 5 ତାରିଖରେ ଆମିର ପରିବାର ଏବଂ ବନ୍ଧୁମାନଙ୍କ ଉପସ୍ଥିତିରେ ତୃତୀୟ ବିବାହ କରିଥିଲେ। ଗୌରୀ ଜଣେ ବ୍ୟବସାୟୀ ହୋଇଥିବା ବେଳେ ତାଙ୍କର ଏହା ଦ୍ୱିତୀୟ ବିବାହ। ତାଙ୍କର ପ୍ରଥମ ବିବାହରୁ ଏକ 7 ବର୍ଷର ପୁଅ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.